କିଛି ବାପା ଜାଣିନି। ସିଏ ତ ଭୁବନେଶ୍ୱରରେ, ଆମେ ତ ଜଗତସିଂହପୁରରେ। ଆଉ ସେ ଜେଜେମା ତ ଭାବୁଣବୁ ବାରଣବୁରେ ଆମ ଘରେ କ'ଣ ନା ବାପା, ମୁଁ କିଛି ଜାଣିନାହିଁ।
କିଏ ତାକୁ ଗାଳି ମନ୍ଦ କରୁଥିଲେ କି କାହା ସହିତ ଝଗଡ଼ା ଥିଲା?
ମୁଁ କାହିଁ କାହା ପାଇଁ କହିବି?
ଆପଣ
ଇଏ ତମ ଗାଡ଼ିଟା କ'ଣ ଏମିତି ଜଳି ଯାଇଛି? ତେଣୁ ସେ ଗାଡ଼ି କେମିତି ଜଳିଲା? କିଏ ତା ଦେହରେ କିଏ କ'ଣ କିଏ ଥୋଇଥିଲା କି କ'ଣ ହେଲା, ମୁଁ କିଛି ଜାଣିପାରୁନାହିଁ।
ଆପଣ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
2, 3, 8 ଦିନ ତଳେ ତାର ପୁଅର ପୂଜା ହେଇଥିଲା, ଷୋଳ ପୂଜା। ଯାଇଥିଲୁ ପୁରୀ, ଗଲୁ, ବୁଲିକିରି ଆସିଲୁ। ତାପରେ ସେ ଆସିଲା ମଝିରେ ଥରେ କଥାବାର୍ତ୍ତା ହେଲା ମୋ ସାଙ୍ଗରେ। ତା ବୋଉ ସାଙ୍ଗରେ ସେ ସବୁବେଳେ କଥାବାର୍ତ୍ତା ହୁଏ, ମୁଁ ତ ରହେ ନାହିଁ।
କାଲି ମଉସା କେତେବେଳେ କିଛି କଥାବାର୍ତ୍ତା ହଉଥିଲେ? କ'ଣ କହୁଥିଲେ କିଛି?
ନାଇଁ, ମୋତେ କିଛି ବାବା କହିନାହିଁ କାଲି, ଜମା କଥାବାର୍ତ୍ତା ନାହିଁ।
ମାଉସୀ ଆପଣଙ୍କୁ କିଛି କହିଥିଲେ?
ବାବା କିଛି ଜାଣିଛ, ମୁଁ ଜାଣିନି ବାବା, ମିଛ କାହିଁ କହିବି? କିଛି ଯେଉଁ ଜଣଟା ଜାଣିନାହିଁ।
କୌଣସି କଥାକୁ ନେଇ ଭୟଭୀତ କି ଚିନ୍ତାରେ ଥିଲା ଭଳିଆ କିଛି କହିଥିଲେ?
ନାଇଁ, ସେମିତି କିଛି କହିନାହିଁ, କିଛି କହିନାହିଁ ସେ ବାପା ମୋତେ।
ଅଭିଯୋଗ କରିବେ ମଉସା, ଅଭିଯୋଗ କରିବେ?
କରିବାକୁ ତ ପଡ଼ିବ ଭାଇ, କେମିତି ମରିଛି କ'ଣ ହେଇଛି?
ଆପଣଙ୍କୁ ବିଶ୍ୱାସ ହେଉଛି ଯେଉଁଭଳି ଧରଣର ଗାଡ଼ି?
ଏଠି ମରିଛି, ଗାଡ଼ିଟା ପୋଡ଼ି ତାକୁ କିଏ ପୋଡ଼ିଦେଲା ଭଳିଆ ମୋତେ ଲାଗୁଛି। ସିଏ ପୋଡ଼ିବା ଜିନିଷ ନୁହଁ। ଏଡ଼େ ବଡ଼ ଦାମିକିଆ ଗାଡ଼ିଟା କେମିତି ପୋଡ଼ିଗଲା? ସିଏ ସମ୍ପୂର୍ଣ୍ଣ ପୁଣି ଜଳି ଯାଇଛି, ସିଏ କିଛି ନାହିଁ। ସେ ଗାଡ଼ି କେମିତି ଜଳିବ, ମୁଁ କିଛି ଜାଣିପାରୁନାହିଁ।
ଆପଣଙ୍କୁ ଅସମ୍ଭବ ଲାଗୁଛି?
ନିଶ୍ଚିତ ଆଜ୍ଞା, ଏ ଗାଡ଼ିରେ କିଏ କ'ଣ ଥୋଇ ଦେଇଛି, ସିଏ ତା ମନକୁ ନୁହଁ ଜଳି ଯାଇନି ତ କିଏ ଜାଳି ଦେଇଛି।
ତାଙ୍କୁ କିଏ ଜାଳି ଦେଇଛନ୍ତି ଭଳି ଲାଗୁଛି?
କିଏ ମୋତେ ଜଣାଯାଉଛି ବାବା, ସେଇଆ ସେ ଗାଡ଼ିରେ କିଏ ଥୋଇ ଦେଇଛି ଆଜ୍ଞା।
ଉଦ୍ଦେଶ୍ୟ କ'ଣ ଚାହାନ୍ତି?
ତାର ପ୍ରକୃତ ନିୟମ ଅନୁସାରେ ଇନକ୍ୱାରି ହଉ ବାବା, ହେଲେ ସତ୍ୟ ସାମ୍ନାକୁ ଆସୁ, କ'ଣ ହେଇଛି ଟିକେ ଜଣା ପଡ଼ୁ। ପୁଅ ତ ମୋର ଗଲାଣି, ଆଉ କ'ଣ ଆଉ ନାହିଁ ବାବା, ସେଇ ଗୋଟିଏ ପୁଅ।